ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ହମିରପୁର ଉନ୍ନୟନ ପରିଷଦର ପବିତ୍ର ଖ୍ରୀଷ୍ଟମାସ ପାଳନ। ହମିରପୁର ଉନ୍ନୟନ ପରିଷଦ ତରଫରୁ ବେଣ୍ଡିକ୍ ଲାକ୍ରାଙ୍କ ବାସଭବନରେ ପବିତ୍ର ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ନିରଞ୍ଜନ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଓ ଡକ୍ଟର ପ୍ରଭାତ କୁମାର ମଲ୍ଲିକଙ୍କ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପସଭାପତି ଦେଓନିସ୍ ଲାକ୍ରା ବାଇବେଲ ପଠନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ଯୀଶୁଙ୍କ ଉଦ୍ଦେଶ୍ୟରେ କେକ୍ କଟାଯାଇ ଉପସ୍ଥିତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ମାନବ ସେବା ହିଁ ମାଧବ ସେବା ଓ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ମଲ୍ଲିକ ଯୀଶୁଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତାପ କୁମାର ମହାପାତ୍ର ଓ ଚନ୍ଦ୍ରଦେବ ସାହୁଙ୍କ ପୁଷ୍ପଗୁଚ୍ଛ, ମେମେଣ୍ଟୋ ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆରୁଣ ଲାକ୍ରା ଏହି ଅବସରରେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶ୍ରୀ ବିଷ୍ଣୁଚରଣ ନାୟକ, ଅନିଲ କୁମାର ବାଲଚାନ୍ଦିନୀ, ଦୀନବନ୍ଧୁ ଦାସ, ଦେଓମି କିଣ୍ଡୋ, ପ୍ରହ୍ଲାଦ ଲାକ୍ରା, ସନ୍ତୋଷ ମହାନ୍ତି, ସୁରେଶ କୁମାର ଦଳବେହେରା, କୁଞ୍ଜ ବିହାରୀ ରାଉତ, ଗଙ୍ଗାଧର ଦାସ, ସୁରତ ବାଗ, ମହେଶ୍ୱର ସାହୁ, ମନୋରଞ୍ଜନ ନାୟକ, ଏସ୍ ରାଜୁ, ଦିଲୀପ ଦେ, ବି କେ ଲାକ୍ରା, ସବିତା ଲାକ୍ରା, ଅଗସ୍ତି ଦାସ, ଆଲିସା ଇକ୍ସା, ହରମୋହନ ଲାକ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ପାପରୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କଲେ। ଆମେ ତାଙ୍କର ସ୍ମରଣ ପାଇଁ ବର୍ତ୍ତମାନ କେକ୍ କାଟିବା। ତାଙ୍କ ସ୍ମରଣରେ ଆମେ ନୀରବ ପ୍ରାର୍ଥନା କରିବା କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଶାନ୍ତି, ଆନନ୍ଦ, ଖୁସି ନେଇକରି ଏହି ଜଗତରେ ଆସିଲେ। ଏଥିପାଇଁ ଆମେ ମୌନ।
ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରାହେଉଥିଲା, ରକ୍ତ ବାହାରୁଛି, ସେତେବେଳେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ନ ଦେଖାଇ ସେମାନଙ୍କୁ ସବୁ କ୍ଷମା କରିଦେବା ପାଇଁ କହିଥିଲେ। ଏଇଟା ଆପଣମାନେ ଜାଣିଥିବେ। ଏବଂ ଏହାଠାରୁ ବଡ଼ କେବଳ ସେଇଥିପାଇଁ ସେଇ ଯେଉଁ ମହାନତା ତାଙ୍କର, ସେ ଯେଉଁ ଦୁଷ୍ଟମାନଙ୍କୁ କ୍ଷମା କରିବାର ଯେଉଁ ତାଙ୍କର ବାର୍ତ୍ତା, ଏବଂ ସେଟା ଆଜି ସାରା ବିଶ୍ୱକୁ ଗୋଟେ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।